ହେଇ, ତମେ ଏ ସୁକୁଟି ଭାଉଜ ନା କିଏ? ହେ ଲକ୍ଷ୍ମୀ ଭାଉଜ, ଇଏ କିଏ ଲୋ? ହେ ଭାଉଜ, ତମେ କଣ ତ ସରୋଜ ଭାଇ କେମିତି ତମେ ଟଣା ଉଠା କରୁଛ ବାଟରେ? ହେ, ଏ ସବୁ ଠିକ କଥା? ହଁ ଲକ୍ଷ୍ମୀ ଭାଉଜ, ତମେ କଣ ଏମାନେ କିଛି କହୁନ କଣ? କିଏ ସିଏ? କିଏ ଲୋ ସିଏ? ହେ ଏଇ ଏଇ ଏଇ, ଇଆଡ଼େ ଆସ ତମେ, ଆମେ ଫାଙ୍କା ଅଛୁ, ଇଆଡ଼େ ଆସ। ଆରେ କାହିଁକି ଏମିତି ତାକୁ ଟଣା ଉଟାରା କରୁଛ? ବାଟ ଘାଟରେ ତମେ ଦେଖିଲେ ବୋଲି ସରୋଜ ଭାଇ କୁଣ୍ଢେଇ ଦବ? ଆଁ?
ଆରେ ରୁହ ତମେ।
ହେଇ, ତମେ କଣ ଚାହୁଁଛ? ତମେ 5000 ନେଇକି ପଳାଅ।
ଆରେ ରୁହ।
ହେ ଭାଉଜ, ତାକୁ ଉଠାଅ। ଆରେ କାହିଁକି ଏମିତି ତମେ ତାକୁ ଟଣା ଉଟରା କରୁଛ ଯେ? ଏ ନା ନା, ଏମିତି
ଆରେ ରୁହ, ରୁହ। ଆରେ ରୁହ ତମେ।
ଏ ନା ନା, କଣ ଏସବୁ ଚାଲିଛି? ଲକ୍ଷ୍ମୀ ଭାଉଜ, କିଏ ଇଏ? ମାନେ ସେ ଆଉ ଗୋଟେ ଭାଇଛି। ଏ ସରୋଜ ଭାଇ, ତୁ ଧର।
ମାଡ଼ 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 ମାଡ଼। ଆସ।
ଶାଢ଼ୀଟା ଖୋଲି ଦେ। ବସ୍ତ୍ର ହରଣ ହବ। ବସାଇ ଦିଅ ମତେ। ଦେଖନ୍ତୁ, ପୁରା ନାଲି ମୁହଁ ନାଲି। ଏହାର କାରଣ କେବଳ ଜଣେ, ଏଇ ଲୋକ ଜଣେ। ଦେଖନ୍ତୁ, ପୁରା ନାଲି କରିଦେଇଛି ମୁହଁଟାକୁ। ମୁଁ ଭାବୁଥିଲି ରଙ୍ଗ ମିଶାଇ ନାହାନ୍ତି, ସବୁ ଅଳତାଟା ନାଲି ଦେଇଛ। ଦେଖନି, ସବୁ ଏଇ ଭାଉଜ ବା। ଦେଖନ୍ତୁ, ଏଇ ଲୋକ ଜଣକ, ସବୁ ଏଇ ଲୋକ ଜଣକ।
ହଁ, ଠିକ। ବର୍ଷା ଦିଶା ଯାଉଛି, ମାନେ ଲୋକଙ୍କ ପାଖକୁ।
ଭାଉଜ, ତମେ
ରିଆକ୍ସନ ଦେଖ ତାଙ୍କର, ତା ଫ୍ୟାମିଲି। ମାନେ ଏମିତି ପ୍ରାଙ୍କ କରି କରି ଆମେ ଯିବା ରାସ୍ତା ସାରା, ଲୋକ ରିଆକ୍ସନ ଅଲଗା ପ୍ରକାର। ରାଗିଯିବେ। ଶାଢ଼ୀ ପିନ୍ଧ ପ୍ରାଙ୍କ କରାଯିବା।
ଭାଉଜ, ତମେ ତାକୁ ଧର, ମୁଁ ପା ଇଆଡ଼େ। ଭାଉଜ, ଏ ନୂଆ ଭାଉଜ,
ଆମ ନୂଆ ଭାଉଜ ଆଇଛନ୍ତି ରେ।
ହ୍ୟାଲୋ।
ଭାଇ, ରସିଆ ମାଗୁଛି ଗେଲରେ, ଏଇଟା ଦରକାର ହବ ଭାଇ। ଭାଇ।
ଏଇଟା ପିନ୍ଧି।
କଣ ତମେ ଏମିତି ଦୁଷ୍ଟ ହଉଛ ଏ ସମୁଦ୍ର? ଭାଉଜ, ଭାଉଜ, ଇଏ ଭାଉଜ, ଭାଉଜ, ଇଏ କଣ? ତମେ ଯାଉ ଭାଇ, ତା ମୁଣ୍ଡ ଉପରେ ଦୋଷ ଅଛି ତ।
ଆଉ ଫାଇନାଲି ବହୁତ ସାରା ମଜାମସ୍ତି କରିକି
ଆଉ ଆମ ପ୍ରାଙ୍କଟା କେମିତି ଲାଗିଲା? 10 ଟଙ୍କା ମାଗିବା।
10 ଟଙ୍କା।
ଆଉ ସ୍ତ୍ରୀ ଅଭିନୟ କରିବା।
ନିହାତି କମେଣ୍ଟ କରି ଜଣେ। ଇଏ ହଉଛନ୍ତି ଆମ ପ୍ରଶାନ୍ତ ଭାଉଜ।
ଏ ଜଣେ କହିବେ।
ହଁ। ଆଉ ଦେଖ, ଏବେ ଆମେ ଆସି ପହଞ୍ଚିଲୁ ପୁରା ଉପରେ। ଆଉ ଲୋକ ଦେଖ ଉପରେ କେମିତି ଦେଖ। ଆଉ ଲୋକ ସବୁ ଶ୍ରାଦ୍ଧ ଦେଇଛନ୍ତି ଦେଖ ଏଠି ସକାଳୁ ସକାଳୁ। ଏବେ ଶ୍ରାଦ୍ଧ ଦିଆ ହେଇଲା ସକାଳୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ। ଫିନିଶ। ପଳେଇ ଆସ, ପଳେଇ ଆସ। ଆଉ କେମିତି ଲାଗିଲା ବୋଉ ଆମ ସମୁଦ୍ର ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ଚାଲ।
ଆସିବାକୁ ମନ କରୁନାହାନ୍ତି।
ହଁ, ରହିଯାଉନ ଏଇଠି ନାଇଁ। ଓ ଆସ, ପଳେଇ ଆସ, ପଳେଇ ଆସ। ଆଉ ଆସିକି ଏବେ ପହଞ୍ଚିଲା ମେଳାରେ। ଆଉ ଆଜି ଯେ ଖରା କରିଛି, ପ୍ରବଳ ଖରା, ମାନେ 8ଟା ହେଇଛି ଲାଗୁଛି ଦିନ 12ଟା। ଦେଖି ଆସ ରେ, ଦେଖି ଆସ, ଆସ। ହଉ। ଆସ, ଆସ। ଆସ, ପଳେଇ ଆସ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
1.5 ବର୍ଷର ଝିଅ ଏବେ ବି କାନ୍ଦୁଛି, ତାର ସମ୍ପର୍କୀୟ ଏତେ ପର୍ଯ୍ୟନ୍ତ କେହି ଆସିପାରିଲେ ନାହିଁ।
ଖରାରେ।
ଆରେ, 1.5 ବର୍ଷର ଛୁଆ ଛାଡ଼ିକି ଯେ ରହିଛି ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ସୂଚନା କେନ୍ଦ୍ର ନିକଟକୁ ଆସ।
ଏଇଟା ଆଗରେ ଅଛି।
1.5 ବର୍ଷର ଛୁଆକୁ ଛାଡ଼ି କୋଉଠି ଅଛ? ଆରେ, 1.5 ବର୍ଷର ଝିଅକୁ ଛାଡ଼ି କୋଉଠି ଅଛ? ତାର ସମ୍ପର୍କୀୟ କେହି ଯଦି ଥାନ୍ତି ଆଜି ସୂଚନା କେନ୍ଦ୍ର ନିକଟକୁ ଆସ।
ଭାଇ ଆସିଲେ, ଚାଲ।
କୁମାର ଆଚାର୍ଯ୍ୟ, ଘର ସତୀ, ତାଙ୍କ ବୁଢ଼ୀମା ତାଙ୍କୁ ଖୋଜୁଛନ୍ତି, କାନ୍ଦୁଛନ୍ତି। ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ସୁକୁମାର ଆଚାର୍ଯ୍ୟ, ଘର ସତୀ। ଯମୁନା ଜେନା, ଯମୁନା ଜେନା, ଘର କେଦାରପୁର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେମିତି ପଞ୍ଚୁ ପାଣ୍ଡବ ଜଙ୍ଗଲରେ ଅତିକ୍ରମ କରିଥିଲେ, ଆମେ ସେମିତି ବର୍ତ୍ତମାନ ଜଙ୍ଗଲ ମଧ୍ୟ ଦେଇ ଅତିକ୍ରମ କରୁଛୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ପଛରେ ସୋନାଲି ଭାଉଜ ଆଉ ତାଙ୍କ ଭାଇ, ନା ଭାଇ ସରି, ତାଙ୍କ ଶୁଆ ଆଉ ତାଙ୍କର ପଛରେ ଶାଶୁମା ଫାଶୁମା ସମସ୍ତେ।
ଆକ୍ଚୁଆଲି ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ଏଠି ମାନେ ଅଜ୍ଞାତବାସରେ ଥିଲେ, ତ ସେତେବେଳେ ଆକ୍ଚୁଆଲି ଏ ଜଙ୍ଗଲ ନଥିଲା। ତ ଏ ଜଙ୍ଗଲଟା ବହୁତ ମାନେ ପରେ ହେଲା, ମାନେ ରିସେଣ୍ଟଲି। ଏ ଡାର୍ଲିଂ ସବୁ ମିଛ କଥା କହିଛି। ଡାର୍ଲିଂ, ପଞ୍ଚୁ ପାଣ୍ଡବ ଯେତେବେଳେ ଆସିଥିଲେ ନା, ସେତେବେଳେ ଗଛ ଥିଲାନି।
ସତ କଥା ଥିଲା ଯେ ସେ ଚାରା ପକେଇ ଯାଇଥିଲେ।
ହେ ଭଗବାନ।
ତାପରେ ସିନା ଗଛ ହେଲା, ଚାରା ନଥିଲେ କେମିତି ଗଛ ହେଇଥାନ୍ତା?
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲଗେଇଛି।
ଦି ଜଣ ଲୋକ କେବଳ ପାଣି ଦେଇକି ବଞ୍ଚେଇଛନ୍ତି।
ହଁ, ଲକ୍ଷ୍ମୀ ଆଉ ଆମ ଭାଉଜ ଲକ୍ଷ୍ମୀ ସରସ୍ୱତୀ। ଆରେ କେତେ ଉଞ୍ଚା ଦେଖ, ପାହାଡ଼ ଉପରେ ଆମେ ଯାଉଛୁ। ଆଉ ଫ୍ରେଣ୍ଡ, ସମୁଦ୍ର ଫାଇନାଲ୍ ଗାଧୋଇ ପାଧେଇକି ଆସିକି ପହଞ୍ଚି ଯାଇଥିଲୁ ଘର। ଆଉ ଆସିକି ରେଡ଼ି ରେଡ଼ି ହେଇସାରିଲୁଣି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଆଜି ଘରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଧାନ ଭଙ୍ଗା ମେସିନ୍। ଆଉ ଜାଣିଥିବେ ମା ଧାନଟା ସବୁ ଶୁଖୁଲା, ତ ସେ ଧାନ ସବୁ ଭଙ୍ଗା ହବ।
ଉପରେ ଧାନ ପଡୁଛି, ତା ତଳେ ତାର କୁଣ୍ଡା ପଡୁଛି। ଆକ୍ଚୁଆଲି ଭାଉଜ ଆମର ଧୀରେ ଧୀରେ ରାନ୍ଧିଲେଣି, କାହିଁକିନା ଟ୍ରେନିଂଟା କମ୍ପ୍ଲିଟ୍ ହେଇଗଲାଣି ତ, ବର୍ଷେ ହେଇଗଲାଣି ଭାଉଜଙ୍କର, ତ ସେଥିପାଇଁ ସେ ଧୀରେ ଧୀରେ ରାନ୍ଧୁଛନ୍ତି। ଦେଖ ଆଜି, ଦେଖ ଆଜି ଫୁଲକୋବି ଆଳୁ ଝୋଳ ହବ ଆଉ ରୁଟି। ଆଉ ରୁଟି କଲଣି ନା? ହଁ, ରୁଟି ହେଇସାରିଛି, ଖାଲି ତରକାରୀ ରେଡ଼ି ହବ। ଆଉ ଖାଲି ପିଆଜ ପକେଇ, ଆଉ କିଛି ପକେଇନ?
ଅଦା ରସୁଣ।
ଆଉ କିଛି ପଡ଼ିବ?
ଛେଚିବ, ଏତିକି ତ ପଡ଼ିବ ମାଗରେ ଟିକେ ପଡ଼ିବ।
ଆଉ କିଛି ପଡ଼ିବ ତା ଦେହରେ?
ବିଲାତି ପଡ଼ିବ।
ଆଉ କିଛି ପଡ଼ିବ?
ଆଉ ମସଲା ପଡ଼ିବ।
ହଁ, ମସଲା ପୁଣି କିଛି ପଡ଼ିବ? ଆଉ କିଏ କିଏ ମସଲା ପଡ଼ିବ?
ଚିକେନ ମସଲା, ଗରମ ମସଲା ପଡ଼ିବ।
ସେଟା ତ ପରେ ପଡ଼ିବ, ବିଲାତିଟା ପକଉନ ଏବେ।
ନା ନା, ପଡ଼ି ଲଙ୍କା।
ଓହୋ, ଲଙ୍କା ଏଇ ନିଅ।
ଦିଟା ଧରି ଆସନି।
ଆଉ ସେ ଲଙ୍କା ଗୁଣ୍ଡଟା ପରେ ପକେଇ ଦେଇଥାନ୍ତା, ବିଲାତିଟା ପକେଇ ଦେଇ ଲଙ୍କା ଗୁଣ୍ଡ।
ଭଲ ଲାଗେନି।
ଭଲ ଲାଗିବନି। ସେ ଯୋଉ ଭଳିଆ ମା ରାନ୍ଧେ, ସେ ସେଇଭଳିଆ ପୁରା ଭାଉଜ ଦେଖିବା ଶିଖିଛନ୍ତି ଆଉ ସେଇଭଳିଆ ସେ ରାନ୍ଧୁଛନ୍ତି।
ଶିଖେଇ ଦେଇଛନ୍ତି ମା।
ଶିଖେଇ ଦେଇଛନ୍ତି ନା? ଠିକ୍। ଚାଲନ୍ତୁ, ଭାଉଜ ସାଙ୍ଗରେ ଏଠି ତରକାରୀ ରେଡ଼ି କରିସାରନ୍ତୁ। ଆଇନ କିଏ ଆଣିଥିଲ ବଲ? ଏ କାହାର କାହାର? ମତେ ଦିଅ, ମତେ ଦିଅ, ଦିଅ ଦିଅ। ଇସ୍, ଆଉ ବଲ ସେଟା କିସ କରେ? ବଲ୍ ଦିଅ, ବଲ୍, ବଲ୍ ଦିଅ, ବଲ୍ ଏଇଟା ଦିଅ। ହଁ, ଦିଅ ଦିଅ, କାହିଁକି ଦିଅ, ତ ଚାପୁଯିବ କି ନା ତ ହବନି। ମତେ ଦିଅ ଦିଅ, ବଲ୍ ଦିଅ, ବଲ୍ ଦିଅ। ଆଉ ମା ଯାଇଲ ବାରଣିକି, ଆଉ ଦେଖ କ'ଣ କ'ଣ ସବୁ କିଣିକି ସବୁ ନେଇକି ଆସି ଦେଖ। ଦେଖିଆ।
ଏ ବାବା, ଟିକେ ଫ୍ୟାନ୍ ଖୋଲିବେ ସମୁଦ୍ର, ଏ ସମୁଦ୍ରରେ ଚାଲ ଆସନି।
ବିକ୍ରି କରି ହାଟରେ ନେଇ।
ଏ ମୁଁ ଭାବୁଛି ଦୋକାନ ଆମର ଗୋଟେ ଖୋଲା ହବନି।
ଏଇଟା ତରକାରୀ ଯୋଉ ଗରମ ଗରମ ତରକାରୀ ରଖୁଛୁ ନା, ଏଟା ଢାକୁର ଦେବୁ, ଗ୍ୟାସ୍ ବାହାରିଯିବ ହେଲା, ଆଉ ପବନ ଲାଗିବ, ତରକାରୀ ଖରାପ ହବ।
ଓଃ, ଆଉ କେତେ ଜିନିଷ ଖାଲି ଭର୍ତ୍ତି କରିକି ଆଣିଛି।
ହରେକ ମାଲ, ହରେକ ମାଲ, 10 ଟଙ୍କା, 20 ଟଙ୍କା, 10 ଟଙ୍କା। ଏଇଟା ରଖିବୁ, 10 ଟଙ୍କା, 20 ଟଙ୍କା, 10।
ବୋଉ ବି ଆଣିଛନ୍ତି ଏଇ ଭର୍ତ୍ତି କରି।
30 ଟଙ୍କା, 40 ଟଙ୍କା, 50 ଟଙ୍କା।
ଆଉ କିଛି
ଫ୍ୟାନ୍ଟା ଟିକେ ଖୋଲନି, ଗରମ ହେଇଗଲା।
ଏଇଟା କିସ ହେଲା?
ଏଟା ଅମୃତାଞ୍ଜନ, ଆଣ୍ଠୁ ଗଣ୍ଠି ବିନ୍ଧିବା ପାଇଁ ମଲମ।
ମୋ ମା ବଢିଆ ବିକ୍ରି କରିବେ ହେର ହରେକ ମାଲ।
ହରେକ ମାଲ, ହରେକ ମାଲ, କିଏ ନବ ଆସ ଆସ। ଅମୃତାଞ୍ଜନ ମୁଣ୍ଡରେ ଲଗେଇବା ପାଇଁ, କମ୍ଭରେ ଲଗେଇବା ପାଇଁ, ଆଣ୍ଠୁରେ ଲଗେଇବା ପାଇଁ। ଆସନ୍ତୁ ଆସନ୍ତୁ, ନିଅନ୍ତୁ ସମସ୍ତେ ଆସନ୍ତୁ।
ମୋ ମା ଦୋକାନ ଏଥର କରିବ ବୋଉ।
ଡଲାର ଲଙ୍କା ରଖିବେ, ପିଆଜ ରଖିବେ, ତେଲ ରଖିବେ, ଲୁଣ ରଖିବେ।
ହଉ, ଆଉ କିଛି ରଖି।
ଆସନ୍ତୁ ଆସନ୍ତୁ, ଫୁଲ ଡଲା, ଫୁଲ ଚାଙ୍ଗୁଡ଼ି।
କେତେ କିଣିକି ଆଣିଛି ଦେଖ, ଏତେଟା କିସ ହବ?
ମଗ, ଛୋଟ ଛୋଟ ବାଲ୍ଟିର ମଗ ବସିବା ପାଇଁ ମଗ ନିଅନ୍ତୁ।
ଏଟା କିସ ଅଛି ଛୋଟ ମଗ?
ଏଟା ଛୋଟ ଛୋଟ ପାଣି, ଏଇଟା ଛୋଟ ବାଲ୍ଟିରେ ପାଣି ଢାଳିବେ।
ଆଉ କେତେ ଖାଲି ବ୍ରସ୍ କେତେ ଆଣିଦିଅନ।
ବ୍ରସ୍ ଆଇଛି ମାନେ ଆଉ ବର୍ଷ ସାରା ବର୍ଷ କିଣା ହେଇଯିବନି।
ଆଉ
ନା।
ଏ କେତିକି ବ୍ରସ୍ ଦେଖ ଆଣିଦିଅ କିଣିକି, ମେଞ୍ଚେ ବ୍ରସ୍ କିଣିକି। ଏ କିସ ହେଲା?
ଏଟା
ବାପ ଚୁଡ଼ି, ଏଠି ବ୍ରସ୍ ଏଟା କାହାର?
ଆମର।
କେତିକି ଖାଲି ବ୍ରସ୍ ଆଣିଦିଅନ ମା ଦୋକାନ କରିବ। ବାପ ଛାଙ୍କିଣି ପାନିଆ।
ଇଏ ମୁଁ ଆଣିଛି ଚା ଛାଙ୍କିଣି ଆମର।
ମୋ ଝିଅ ଆଗେ ନେଲା, ମୋ ଝିଅ ଆଗେ ବାଛିକି ନେଲା, ତାପରେ ମୁଁ।
ଆଉ ପୁଅ ପାଇଁ ପାଣି।
ଗୋଟିଏ ଥିଲା।
ହଉ।
ସୁବିଧା ମୁଁ କହିଲି ମୋ ପାଇଁ
ବୋତଲ ପୁରା ଆମର ବଢିଆ ହେଇଛି ନା ସେଇଟା।
ସେଇଟା ଆଣିଛି କହିନି।
10 ଟଙ୍କା, ଗାଁରେ କେତେ କୋଡ଼ିଏ 20
ସେଟା ଚା ଗୋଟେ ଛାଙ୍କିବ, ଚାରିଆଡ଼େ ଚା ପଡ଼ିବ।
ଏଟା 10 ଟଙ୍କା ମାଲ, ହରେକ ମାଲ।
ନା, ଏଟା ଯାହା
ଗାଁରେ ଗୋଟେ ରଖିଥିଲି 20 ଟଙ୍କା ଦେଇକି।
ଏଠି 10 ଟଙ୍କା।
ଶୁଣ, ବବି କହିଲା ମୁଁ ନେବି, ଇଏ କହିଲା ମୁଁ ନେବି। ତୁ ଚାରିଆଡ଼େ ଯାଉଛୁ, ବବି ତାର ନୁ।
ମତେ ଦେଲାନି ବା।
ତାକୁ ଦେନି।
ହଉ।
ଜାଣିଲ ମୁଁ।
କେତେ ଟଙ୍କା ଆଣିଛ ସେରକ?
ମୁଁ ଆଣିଛି 5 ଟଙ୍କା ନେଇ।
ମାଲ ବୋଉ ଦେଖ, ସେ ସବୁ ନେଇକି ଆଇଛନ୍ତି ସବୁ ଢାକିଣି ମାକିଣି ସବୁ। ବୋତଲ କିସ ହବ?
ଇଏ ଗୋଟେ ରାଜାର ଗୋଟେ ପୂଜା।
ଲକ୍ଷ୍ମୀ, ଲକ୍ଷ୍ମୀ।
ଇଏ ଗୋଟେ ଆଇଛି।
ସୋନାଲି, ସୋନାଲି ଆଣିଛି ଏରା ଚୁଟି।
ହଁ, ଯୋଉଠିକି ଯିବ ଆସିବ ଚୁଟି ବାନ୍ଧି ଦେଇକି ଯିବ, ଯୋଉଠିକି ଯିବ ଚୁଟି।
ସେ ନିଜେ ପିନ୍ଧିବ ଖାଲି।
ତମେ ସେଠି ଦିଟା ଆଣିଛ କି?
କିସର?
ଇ ଡଲା ଏତେଟା କିସ ହବ?
ଡଲା ପରା ଗୋଟେ ସମୁଦ୍ର ନବ।
ଓହୋ।
ଏଇଟା ଗୋଟେ ସମୁଦ୍ର ନବ, ଆଉ ଦିଟା ଆମର।
ତୁମେ ତିନିଟା ଆଣିଛ।
ଏଇଟା ସମୁଦ୍ର ନବ, ଏଇଟା ଆମର।
ତୁମେ ତିନିଟା ଆଣିଛ।
ଗୋଟେ ସମୁଦ୍ର ନବ।
ଓହୋ, ମୁଁ କେଇଟା ଆଣିଛି କି?
ଇଏ ତୋର କେଇଟା ଆଣିଛି?
ହଁ, ଦିଟା। ଏ ବୋଉ
ସେଇଟା ତ ତମେ ଆଜି ଆଣିଛ, ଆମେ ତ କାଲି ଆଣିଥିଲୁ ଏଗୁଡ଼ା।
ସେ ବୋଉ ତାର କେତେଟା ଆଣିଛି ସେ ନିଜେ ଭୁଲିଛନ୍ତି। ଭଗବାନ, କିଣିଥିଲା ନା?
ସବୁ ତମକୁ କାଲି ମୁଁ ଆଜି ସକାଳ ଦେଇ ଦେଇଛି।
ହେଇ ବ୍ରଶ, ହେଇ ବ୍ରଶ କଲାଣି, ହେଇ ହେଇ।
ବାସ୍, ଆଉ
ବ୍ରଶ କରିଦିଅ।
ଏଇଲେ ଘଷି ପକେଇକି ହସୁଛି।
ଆ ଟିକେ ଘଷିଦିଅ ନା, ଆ ଟିକେ ଘଷିଦିଅ, ଦାନ୍ତ ଘଷିଦିଅ, ଦାନ୍ତ ଘଷିଦିଅ, ଘଷିଦିଅ। ଦାନ୍ତ ଘଷ।
ନିଜେ ନିଜେ ଘଷି ପକେଇକି ଜରି ଚିରି ଦେଇଯିବେ।
ଠିକ ହଉଛି। ହଉ, ଆଉଥରେ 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 ବ୍ରଶ କରିଦିଅ ବାବା, ଆଉଥରେ ବ୍ରଶ କରିଦିଅ ସାଇନ, ଆଉଥରେ ବ୍ରଶ କର।
ବେ ଏପଟରେ ବେ।
ବ୍ରଶ କର, ବ୍ରଶ କର, ଦାନ୍ତ କରିଦିଅ। ହଁ।
ଆଉ ଗୋଟେ ଅଛି ଥାଉ।
ସେ ଖାଇବ ବୋଧେ।
ଆମର।
ବାବା ଖାଇଦବ ଯାଅ। ସେ ଯିବନି, ସେ ଆହୁରି ନବ କିସ ଦେଖୁଛି, ସେ ବ୍ରଶ ନବ।
ଏଗୁଡ଼ା ମକା ମକା ରହିବ କିସ କରିବେ?
ଏ ଚିରି ଦଉଛି ଲୋ ବାପ, ତୋତେ କାଟିଦବ ଯା, ହାକ୍। ସବୁ ଛିଡ଼େଇ ଦଉଛି। ହେଇ ଯାଅ। ତ ସରିଗଲା ନା? ଜଲ୍ଦି ଜଲ୍ଦି ଖାଇବା କର, ଭୋକ ଲାଗିଲାଣି, ଭୋକ, ଜଲ୍ଦି ଖାଇବା କର।
ନରମ ରେ।
ନରମ ବା।
ପୁରା ନରମ ନରମ।
ଏତିକି କିଛି ଜିନିଷ କିଣା ହେଇକି ଆଇଛି ବାରଣରୁ। ବର୍ଷ ଯାକ ଚାଲିଗଲା ମୋ ମାର।